ଯେଉଁ ମାଲିକ ଯେଉଁ ଏକୁଆ ଫାର୍ମ, ଗୋଟେ 97 ଏକରର ଚିଙ୍ଗୁଡ଼ି ଫାର୍ମ, ଯେଉଁଠି ସେମାନେ କାମ କରୁଥିଲେ ଶିଶୁ ଶ୍ରମିକ ଭାବରେ, ତାଙ୍କ ନାଁରେ ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହୋଇପାରିନି। 6 ଜଣ ଛାତ୍ର ମରିଲା ପରେ ଯଦି ରେଜିଷ୍ଟ୍ରିଭୁକ୍ତ ହେଇଛି, ତାହେଲେ ଏଫଆଇଆର୍ କପି କାହିଁକି ଆଜି ପର୍ଯ୍ୟନ୍ତ ସେ 6 ଜଣ ପରିବାରକୁ ମିଳିଲାନି? ପ୍ରଥମ ପ୍ରଶ୍ନ। 6 6ଟି ଆଦିବାସୀ ଛାତ୍ର ଓଡ଼ିଶାରୁ ଯାଇକି ଆନ୍ଧ୍ରରେ କାମ କରୁଛନ୍ତି ଶିଶୁ ଶ୍ରମିକ ଭାବରେ, ସେମାନଙ୍କର ଡେଡ୍ ବଡି ସେଠାରେ ମିଳୁଛି ତାଙ୍କ ପରିବାରକୁ, କିନ୍ତୁ କେସ୍ ରେଜିଷ୍ଟ୍ରିଭୁକ୍ତ ହେଇପାରିନାହିଁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାରଙ୍କୁ କୁହାଗଲା ଆନ୍ଧ୍ର ସରକାରଙ୍କ ତରଫରୁ, ଆନ୍ଧ୍ର ପୋଲିସ ଓଡ଼ିଶା ପୋଲିସକୁ କହିଲା ଯେ ସେମାନେ ସର୍ଟ ସର୍କିଟରେ ମରିଯାଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ କ'ଣ ଏମିତି ଇନଭେଷ୍ଟିଗେସନ୍ କଲେ ଆନ୍ଧ୍ର ସରକାର ବା ଆନ୍ଧ୍ର ପୋଲିସ ବା ଆନ୍ଧ୍ର ଆଡମିନିଷ୍ଟ୍ରେସନ୍ ଯେ ସେଇ ଗୋଦାମରେ, ମୁଁ ସେ ଗୋଦାମ ଗୃହର ଘର ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ସେ ଗୋଦାମରେ ଗୋଟିଏ ଫ୍ୟାନ୍ ଲାଗିଛି, ସିଙ୍ଗଲ ଫ୍ୟାନ୍, ଏବଂ ଗୋଟିଏ ଟ୍ୟୁବ୍ ଲାଇଟ୍ ଲାଗିଛି, ଏବଂ ଯେଉଁ ପତଳା ତାର ଆମର ବ୍ୟବହାର କରାଯାଏ ସେ ତାର ସେଠାରେ ଲାଗିଛି, ଯେଉଁଥିରେ କି ନର୍ମାଲି ଗୋଟିଏ ଫ୍ୟାନ୍ ଏବଂ ଗୋଟିଏ ଟ୍ୟୁବ୍ ଲାଇଟ୍ ଚାଲିବା ପାଇଁ 180 ଭୋଲ୍ଟର ବିଦ୍ୟୁତ ପ୍ରବାହ ହୋଇଥାଏ। ଏବଂ ଯାହା ଏକ୍ସପର୍ଟ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଇଲେକ୍ଟ୍ରିକାଲ ଏକ୍ସପର୍ଟ ଯାହା ପାଖରେ ଅଛି, ସେମାନେ କହିବା କଥା ଯେ ଯଦି ହାଇ ଭୋଲ୍ଟେଜ୍ ତାର ସେ ଘର ଭିତରେ ଯଦି ଯାଇନଥିବ ତାହେଲେ ସର୍ଟ ସର୍କିଟରେ ନିଆଁ କେବେ ମଧ୍ୟ ଲାଗିବ ନାହିଁ। ପତଳା ତାରରେ ଯଦି ହାଇ ଭୋଲ୍ଟେଜ୍ ପଳେଇ ବି ଆସିଲା ତାହେଲେ ମେଲ୍ଟ କରିଯିବ ସିନା ନିଆଁ ଲାଗିବ ନାହିଁ। ନିଆଁ ଲାଗିକି 6 6ଟି ପିଲା ଜୀବନ୍ତ ଦଗ୍ଧ ହୋଇଯିବେ। ଏବଂ ଯେଉଁଠି ସେମାନଙ୍କର ଜୀବନ୍ତ ଦଗ୍ଧ ହେଇଛନ୍ତି ସେଇ ଜାଗାରେ କେମିକାଲ୍ସ ଥିଲା, ଏକୁଆ ଫାର୍ମ ପାଇଁ ଯେହେତୁ ଚିଙ୍ଗୁଡ଼ି ଫାର୍ମ, କେମିକାଲ୍ସ ଥିଲା, ଗେମାକ୍ସିନ୍ ଥିଲା, ଫର୍ଟିଲାଇଜର ଥିଲା, ରସାୟନ ସାର ଥିଲା। ଏଇ ଯେଉଁ ଛାତ୍ରମାନେ ଯେଉଁମାନେ କାମ କରୁଥିଲେ ସେଠାରେ, ସେମାନେ ସେଇ ଗୋଦାମକୁ ଗଲେ କେମିତି? ରିପୋର୍ଟରେ ଦର୍ଶାଯାଇଛି ଯେ ସେଠାରେ ସେମାନେ ଶୋଇବାକୁ ଯାଇଥିଲେ। କେହି ମଧ୍ୟ ଫର୍ଟିଲାଇଜର ଯେଉଁଠାରେ ଥିବ, ରସାୟନ ସାର, ଗେମାକ୍ସିନ୍ ଥିବ ଏବଂ କେମିକାଲ୍ସ ଥିବ ଯେଉଁ ବ୍ୟବହାର କରାଯାଉଛି ଏକୁଆ ଫାର୍ମରେ, ଚିଙ୍ଗୁଡ଼ି ଫାର୍ମରେ, ସେ ଜାଗାରେ କେବେ ମଧ୍ୟ ସେମାନେ ଶୋଇବେ ନାହିଁ। ସେମାନଙ୍କର ଶୋଇବା ସ୍ଥାନ ଅଲଗା ଥିଲା। ସେମାନେ ସେ ଗୋଦାମକୁ ଶୋଇବା ପାଇଁ ଆସିଲେ କେମିତି? ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯାହାର କି ଜଣେ ଛାତ୍ର ଯିଏକି ଆମର ରମେଶ ଶବର ଅଛନ୍ତି, ସେ ମଧ୍ୟ ସେଇ ଗୋଦାମରେ ଥିଲେ, ସେ ଆପଣମାନଙ୍କୁ କରିବେ ଯେ ସେ ଗୋଦାମରେ ସେମାନେ ଶୋଇବାକୁ ଆସିନାହାନ୍ତି। ପ୍ରକୃତ ଘଟଣା ହେଲା ଯେ ସେମାନେ ଅତ୍ୟାଚାରିତ ହୋଇ ସେମାନେ ତାଙ୍କ ଘରକୁ ଫେରିଯିବାକୁ ଚାହୁଁଥିଲେ ଏବଂ ସେମାନଙ୍କୁ ଷ୍ଟେସନରୁ 6 ଜଣ ଛାତ୍ରଙ୍କ ମଧ୍ୟରୁ 3 ଜଣଙ୍କୁ ତାଙ୍କ ମ୍ୟାନେଜର ତାକୁ ଜୋର ଜବରଦସ୍ତି ଧରି ବାଡ଼େଇ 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 ଆଣିକି ସେ ଗୋଦାମରେ ଜୋର ଜବରଦସ୍ତି ପୁରେଇଲେ ଏବଂ ପରବର୍ତ୍ତୀ ସମୟରେ ତାର ମୃତଦେହ ମିଳିଲା। ଯାହା ଜଣାପଡ଼ୁଛି ପାରିପାର୍ଶ୍ବିକ ଅବସ୍ଥା ଏବଂ ଯେଉଁ ଏଭିଡେନ୍ସ ମିଳିଛି ଆମକୁ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳିଛି, ସେମାନଙ୍କୁ ସିଧାସଳଖ ହତ୍ୟା କରାଯାଇଛି।